ଜୟ ଜଗନ୍ନାଥ। ଆଜି ଆମେ ସରଳୀକରଣ ବା ସିମ୍ପ୍ଲିଫିକେସନ୍ ବିଷୟରେ ଜାଣିବା। ସରଳୀକରଣ ନିୟମ କିଛି ଅଛି, ସେ ନିୟମ ଜାଣିବା। ୱିଥ୍ ଆମେ ସରଳୀକରଣ କିଛି ଉଦାହରଣ ନେଇକି ଆମେ ଦେଖିବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲସେ ବୁଝିପାରିବେ। ପ୍ରଥମେ କ'ଣ ଦେଖିବା? ସରଳୀକରଣ ପ୍ରଥମ ନିୟମ ହେଉଛି ବର ହଗୁମିଫେ। ବ କ'ଣ ନା, ବର ଅର୍ଥ ହେଉଛି ବନ୍ଧନୀ, ମନେ ରଖିଥିବ ବନ୍ଧନୀ। ରର ଅର୍ଥ ହେଉଛି କ'ଣ ନା, ରର ହେଉଛି ଗୁଣନ। ରର ଅର୍ଥ ମାନେ ଗୁଣନ, ଗୁଣନ ବା ର। ହର ଅର୍ଥ ହେଉଛି ହରଣ। ଏଠି ଗୁର ଅର୍ଥ ହେଉଛି ଗୁଣନ, ଗୁଣନ। ଦେଖନ୍ତୁ, ଏଇ ଯେଉଁ ରର ଅର୍ଥ ଗୁଣନ କ'ଣ ପାଇଁ ହେଲା? ଆମେ ଜାଣିଛନ୍ତି ଓର ଅର୍ଥ ହେଉଛି ମିଶାଣ। ଓର ଅର୍ଥ ଓ ଲେଖା ହେଇଥିବ ମିଶାଣ, ତାମାନେ ଓ ଯାହା ରର ଅର୍ଥ ହେଲା ଗୁଣନ, ଓର ଅର୍ଥ ହେଲା ମିଶାଣ, କୁର ଅର୍ଥ ହେଲା ହରଣ, ବୁଝିପାରିଲେନି? ରୁର ଅର୍ଥ ହେଲା ଫେଡ଼ାଣ, ରୁର ଫେଡ଼ାଣ, କୁର ହରଣ, ଓର ମିଶାଣ। ସେଟା ରର ହେଉଛି ଗୁଣନ। ବର ହଗୁ ଗୁର ଗୁଣନ ହେଲା, ଏ ର ଅର୍ଥ ଗୁଣନ। ତ ମିର କ'ଣ ନା ମିଶାଣ, ମିଶାଣ। ଫେର କ'ଣ ନା ଫେଡ଼ାଣ, ଫେଡ଼ାଣ। ଦେଖ, ଏଇ ଯେଉଁ ବର ହଗୁ ତାକୁ କୁହାଯାଏ କ'ଣ? ବଦମାସ ରୁଲ୍ ବୋଲି କୁହାଯାଏ। କ'ଣ କୁହାଯାଏ? ବଦମାସ ରୁଲ୍, ବଦମାସ ରୁଲ୍ ବୋଲି କୁହାଯାଏ, ବୁଝିଲେ? ବଦମାସ ନିୟମ ବା ବଦମାସ ରୁଲ୍। ବୀର କ'ଣ ନା, ବୀର ହେଉଛି ବ୍ରାକେଟ, ଯେଉଁଟା ବନ୍ଧନୀ, ବୀର ବନ୍ଧନୀ, ବୀର ବ୍ରାକେଟ, ବ୍ରାକେଟ। ଓର ହେଉଛି ଅଫ୍, ଓ ମାନେ ହେଉଛି ଅଫ୍ ବା ର। ରର ଅର୍ଥ, ରରକୁ ରର ଇଂଲିଶ ହେଉଛି ଅଫ୍, ବୁଝିପାରିଲେ? ତାପରେ ଡିର ହେଉଛି ଡିଭିଜନ୍, ଡିଭିଜନ୍। ଏମ୍ ହେଉଛି ମଲ୍ଟିପ୍ଲିକେସନ୍, MU multiplication, ବୁଝିପାରିଲେ? ଏ ହେଉଛି ଆଡ଼ିସନ୍, ଆଡ଼ିସନ୍। ଏସ୍ ରହୁଛି ସବଷ୍ଟ୍ରାକ୍ସନ୍, ସବଟ୍ରାକ୍ସନ୍, ଟ୍ରାକ୍ସନ୍, ବୁଝିପାରିଲେ କି ନାହିଁ? ଏଇଟା ହେଉଛି ବଦମାସ ବା ହଗୁମିଫେ ବା ବର ହଗୁମିଫେ ବା ବଦମାସ ତାକୁ କୁହାଯାଏ, ବୁଝିପାରିଲେ କି? ବଦମାସ ରୁଲ୍। ଆଉ ଗୋଟେ ମନେ ରଖିବା କ'ଣ ନା, ବନ୍ଧନୀ ହେଉଛି ଚାରି ପ୍ରକାର। ଗୋଟେ ହେଉଛି ରେଖା ବନ୍ଧନୀ। କ'ଣ ନା, ରେଖା ବନ୍ଧନୀ ହେଉଛି ଏଇ ଟାଇପ୍ର ରେଖା ବନ୍ଧନୀ। ଦେଖନ୍ତୁ, ରେଖା ବନ୍ଧନୀ ହେଉଛି ଏଇ ଟାଇପ୍ର, ଏଇ ଗାର ଟାଇପ୍ର ଥିବ ରେଖା, ତାକୁ ରେଖା ବନ୍ଧନୀ। ଧର ଆମେ ଲେଖିଛନ୍ତି କ'ଣ ରେଖା ବନ୍ଧନୀ ମାନେ ଏଇ ଟାଇପ୍ର ଥିବ, ଗାର ଉପରେ ଥିବ, ଗୋଟେ ସଂଖ୍ୟା ଉପରେ ରେଖା ବନ୍ଧନୀ। ତ 2 + 2 ଏଇଭଳିଆ ରେଖା ତା ଉପରେ ଥିବ, ତାକୁ କୁହାଯାଏ ରେଖା ବନ୍ଧନୀ। ଏଇଭଳିଆ ରେଖା ବନ୍ଧନୀ ହେଲା। ତାପରେ ଚନ୍ଦ୍ର ବନ୍ଧନୀ। ଚନ୍ଦ୍ର ବନ୍ଧନୀ କ'ଣ ନା ଏଇ ଟାଇପ୍ର ଚନ୍ଦ୍ର ବନ୍ଧନୀ। କୁଟିଳ ବନ୍ଧନୀ ହେଲା ଏଇ କୁଟିଳ ବନ୍ଧନୀ। ତାର ବର୍ଗ ବନ୍ଧନୀ ହେଉଛି ଏଇଟା। ତାପରେ ତାକୁ ସ୍କୋୟାର ବନ୍ଧନୀ ଆମେ କହନ୍ତି। କିଛି ଉଦାହରଣ ନେଇ ଦେଖିବା। ଉଦାହରଣ କିଛି ନେଇଛନ୍ତି, ଉଦାହରଣ କିଛି ନେଇକି ଆମେ ଦେଖିବା, ଜାଣିପାରିବା। ଦେଖ, ବିନା ବନ୍ଧନୀରେ କିଛି ଗୋଟେ ଉଦାହରଣ ପ୍ରଥମ ନେଇଛି, ମାନେ ବନ୍ଧନୀ ଲାଗିନି, ଆମେ ଏଇଟା କରିବା। ସେଇ ଏଇ ସୂତ୍ର ପକେଇକି କରିବା। କ'ଣ? ବଦମାସ ରୁଲ୍ ପକେଇକି କରିବା ବା ବର ହଗୁମିଫେ ପକେଇକି ଆମେ କରିବା। ଦେଖ, ପ୍ରଥମେ କ'ଣ କରିବା? ପ୍ରଥମେ କ'ଣ କରିବା? 20 20 ଲେଖିବା। ପ୍ରଥମେ କ'ଣ କହିଛି? ହଗୁମିଫେ। ଏଠି ବର ବନ୍ଧନୀ ବା ବନ୍ଧନୀର ଗୁଣନ ନାହିଁ, ଏଇଟା ବନ୍ଧନୀ ଫନ୍ଧନୀ କିଛି ନାହିଁ ନା। ଦେଖନ୍ତୁ, ଆମେ ପ୍ରଥମେ କ'ଣ କହିଥିଲି ନା, ବର ହଗୁମିଫେ। ଏଠି ବନ୍ଧନୀ ଫନ୍ଧନୀ କିଛି ଅଛି କି ନାହିଁ? ତାକେ ଆମେ ତାହେଲେ କ'ଣ କରିବା? ହଗୁମିଫେ, ହରଣ କରିବା। ପ୍ରଥମେ 20 ଲେଖିଦେଲେ, ତାପରେ ମାଇନସ୍ ଏଇ 8ରେ 2 ଆଗେ କ'ଣ ହରିବା ନାଇଁ କି? 2ରେ 8 ଯେଉଁ ହରା ହେବ, ଏଇ ଯେଉଁ ଏଇ ଦୁଇଟା ସଂଖ୍ୟା ଭିତରେ ଆଗେ ହରଣ କରିବା ଆମେ। 2ରେ 8 ହେଲେ କେତେ ହେବ? 4, 2 ଚଉ 8, 4 ବାହାରି ପଡ଼ିଲା। ତାପରେ ଗୁଣନ 2, ତାପରେ ପ୍ଲସ୍ 1, ବୁଝିପାରିଲେ କି ନାହିଁ? ଏଇ ଦୁଇଟା ସଂଖ୍ୟା ଆମେ ପ୍ରଥମେ କଲେ। ତାପରେ ହ ଗୁ, ଗୁର କ'ଣ ଗୁଣନ, 20 20 ଲେଖିଲି। ତାପରେ ମାଇନସ୍ ହେଲା 4 ଦୁନେ 8, ତାପରେ ପ୍ଲସ୍ 1, ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ, ତାପରେ ହେଉଛି ଦେଖିବା, ପ୍ରଥମେ 20 ରଖିଲି, ଏଟା 4 ଦୁନେ 8 ହେଲା, ଏଟା ପ୍ଲସ୍ 1 ରହିଲା। ଦେଖନ୍ତୁ, ତାପରେ କ'ଣ ହେଲା? ହ ଗୁ ଗଲା, ଗୁଣନ ସରିଲା। ଏଇ ଗୁଣନ ଏଇ ଦୁଇଟା ପ୍ରଥମ ତାପରେ କଲେ 4 ଦୁନେ 8 ହେଲା। ତାପରେ କ'ଣ କରିବା? ହଗୁ ମି ମିଶାଣ। ମିଶାଣ କ'ଣ ଅଛି? ଇଏ ଅଛି ପ୍ଲସ୍ 20, ଇଏ ଅଛି ପ୍ଲସ୍ 1। ଦେଖନ୍ତୁ, ଏକୁ ଆମେ ପାଖକୁ ନେଇ ଆସିବା, ମାନେ କିଛି ନ କରି ପାଖକୁ ନେଇ ଆସିବା, ପ୍ଲସ୍ 1, ତାପରେ ମାଇନସ୍ 8। ଇଏ ମିଶାଣ କରିବା, 20 1 21। ଆପଣମାନେ ବି ଏବେ କରିପାରିବେ, ଏମିତି ବି କରିପାରିବେ। 20ରେ 1 ମିଶାଇ ଦେବେ, 20 1 21 କରିଦେବେ, ଏଟା 8 ବି ଫେଡ଼ିପାରିବେ, ଏମିତି ବି କରିପାରିବେ। 20 1 21 ହେଲା, ମାଇନସ୍ 8, ତାହେଲେ 21ରୁ 8 ହେଲା କେତେ ନା 13। ବୁଝିପାରିଲେ କି ନାହିଁ? ଭିଡ଼ିଓଟି ଟିକେ ସ୍ଲୋ ମୋସନ୍ କରି ଦେଖିବେ ବା ଆଉ ସେ ଦେଖିବେ, ଜାଣିପାରିବେ ଏଇଟା ଭଲସେ ଏଇ ନିୟମଟା।
ପ୍ରଥମରେ ଗୋଟେ ଉଦାହରଣ ହେଲା। ତ ନେକ୍ସଟ ଉଦାହରଣ ଦେଖିବା। ନେକ୍ସଟ ଉଦାହରଣ ଦେଖିଲେ ଦେଖିବା କ'ଣ ଦିଆହେଇଛି ନା, ପ୍ରଥମେ କ'ଣ ଦେଇଛି ନା 23। ୟା ଦେହରେ ବନ୍ଧନୀ ଅଛି, ଦେଖନ୍ତୁ, ଚନ୍ଦ୍ରବନ୍ଧନୀ ଅଛି, କୁଟିଳ ବନ୍ଧନୀ ଅଛି, ବର୍ଗ ବନ୍ଧନୀ ଅଛି। ଆଗେ ଆମେ କ'ଣ କରିବା? ରେଖା ବନ୍ଧନୀ କରିବା। ତାକୁ ରେଖା ବନ୍ଧନୀ ନାହିଁ ଯେହେତୁ, ତାପରେ ଆମେ କ'ଣ କରିବା? ଚନ୍ଦ୍ରବନ୍ଧନୀ କରିବା ଫାଷ୍ଟ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ଦେଖନ୍ତୁ, ପ୍ରଥମେ କ'ଣ କରିବା? 23 ଲେଖିଲି, ତାପରେ ବର୍ଗ ବନ୍ଧନୀ ରହିଲା, ଯାହା ଥିଲା ସେୟା ଲେଖିଦେଲେ। ତାପରେ କୁଟିଳ ବନ୍ଧନୀ ଯାହା ଥିଲା ସେୟା ଲେଖିଲେ। ଆମର ସୂତ୍ର ଅନୁସାରେ କ'ଣ କହିଛି? ହଗୁ ମିପେ ହରଣ ଗୁଣନ ମିଶାଣ ଫେଡ଼ାଣ, ମିଶାଣ ଫେଡ଼ାଣ। ଦେଖ, ଚନ୍ଦ୍ରବନ୍ଧନୀ ଭିତରେ ଅଛି ମିଶାଣ ଫେଡ଼ାଣ ଅଛି। ଆମେ କ'ଣ କରିବା? ମିଶାଇ ଦେବା ଆଗେ। କ'ଣ କରିବା? ମିଶାଇବା। କାହାକୁ ମିଶାଇବା? 4 2 6 କରିଦେଲେ, ତାପରେ -1କୁ -1 ରଖିଦେଲେ, ବୁଝିପାରିଲେ କି ନାହିଁ? ତାପରେ ଯାହା ଥିଲା ସେୟା କରିଦେଲେ। ଏଇଟା ଗୋଟେ ଷ୍ଟେପ୍, ଜାଣିପାରିଲେ ତ? ତାପରେ କ'ଣ କରିବା ନା 23 କି 23 ରଖିଲେ, ତାପରେ ଫେଡ଼ାଣ ଚିହ୍ନ, ଫେଡ଼ାଣ ଚିହ୍ନ ଦେଲେ, ତାପରେ 10, ତାପରେ ପ୍ଲସ୍, ତାପରେ କୁଟିଳ ବନ୍ଧନୀ ରହିଲା, ତାପରେ ମାଇନସ୍ଟାକୁ ବି ରହିଲା। 6ରୁ 1 ଗଲା, ଇଏ ହେଲା ପ୍ଲସ୍ 6 ଅଛି, ଇଏ 1 ମାଇନସ୍ କଟିଲେ କେତେ ହେବ? 6ରୁ 1 ଗଲା, ଇଏ 8କୁ ରଖି ସାରିଲା ପରେ ମାଇନସ୍ ରଖି ହେଲା। 6ରୁ 1 ହେଲା କେତେ? 5। 5 ହେଲା। ଇଏ ଯେହେତୁ ବନ୍ଧନୀ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ 5 ହେବ, ବୁଝିପାରିଲେ କି ନାହିଁ? 5 ରହିଲା। ବା ଗୋଟେ ଆଉ ଗୋଟେ ଷ୍ଟେପ୍ ମୁଁ କରିଦେଉଛି। ଏଇ ବନ୍ଧନୀଟା ଏଇ ରଖିଲି, 6ରୁ 1 ହେଲା 5 ରଖିଲି। ତାପରେ ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ଦେଖନ୍ତୁ, ଜାଣିପାରିବେ। 23 23 ରଖିଲି, ଏଇଟା 10 ପ୍ଲସ୍ ଏ କୁଟିଳ ବନ୍ଧନୀ ରହିଲା ଏଠି 8। ଇଏ କ'ଣ ମାଇନସ୍ ଅଛି, ଇଏ ପ୍ଲସ୍ 5 ଥିଲା, 6ରୁ 1 ହେଲା 5 ଥିଲା, ପ୍ଲସ୍ ମାଇନସ୍ ବା ମାଇନସ୍ ପ୍ଲସ୍, ଏଇ ଯେଉଁ ମାଇନସ୍ ଥିଲା ଏଠି ପ୍ଲସ୍ ଅଛି, ପ୍ଲସ୍ 5, ମାଇନସ୍ ପ୍ଲସ୍ ମାଇନସ୍, ଏ ବନ୍ଧନୀଟା ଉଠିଯିବ, 5 ରହିଲା, ବୁଝିପାରିଲେ କି ନାହିଁ? ତାପରେ କ'ଣ କରିବେ? ତାପରେ 23 କି 23 ରହିଲା। ତାପରେ କ'ଣ କରିବା? ଇଏ 10କୁ 10 ରହିଲା, ପ୍ଲସ୍, ତାପରେ କୁଟିଳ ବନ୍ଧନୀ କରିବା। ଚନ୍ଦ୍ର ବନ୍ଧନୀ କାମ ସରିଲା, ତାପରେ କୁଟିଳ ବନ୍ଧନୀ ନା 8ରୁ 5 ହେଲା, 8 ଅଛି ପ୍ଲସ୍, ଇଏ ଅଛି ମାଇନସ୍, 8ରୁ 5 ହେଲା, 8ରୁ 5 ହେଲା କେତେ? 8ରୁ 5 ହେଲା 3, ବୁଝିପାରିଲେ କି ନାହିଁ? କୁଟିଳ ବନ୍ଧନୀ ଉଠିଗଲା। ତାପରେ କ'ଣ କରିବେ? ତାପରେ କ'ଣ କରିବେ ନା ଦେଖନ୍ତୁ, 23 23 ରହିଲା, ତାପରେ ମାଇନସ୍, ତାପରେ କୁଟିଳ ବନ୍ଧନୀ ପରେ କ'ଣ ହେଲା? ବର୍ଗ ବନ୍ଧନୀ, 10 3 13। ସେ ଯେହେତୁ ଅଛି ଏଇଟା ପ୍ଲସ୍, ଇଏ ମାଇନସ୍ ଅଛି, ଇଏ ପ୍ଲସ୍, 10 3 13, ପ୍ଲସ୍ 13, ଇଏ ମାଇନସ୍ ପ୍ଲସ୍ ମାଇନସ୍ ହେବ। ମୁଁ ଡାଇରେକ୍ଟ ଲେଖିଦେଲି, ହେଲା। ତାପରେ ଇଏ ଅଛି ପ୍ଲସ୍, ଇଏ ଅଛି ମାଇନସ୍, 23ରୁ 13 ହେଲା 10, ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଟିକେ ଦେଖନ୍ତୁ ଭଲସେ, ଜାଣିପାରିବେ କେମିତି କେଉଁ ବନ୍ଧନୀ କରିଛି। ଏଇଟା ଗୋଟେ ଦୁଇଟି ଷ୍ଟେପ୍, ତିନୋଟି ଷ୍ଟେପ୍ରେ ସରିଥାନ୍ତା, ମୁଁ କିନ୍ତୁ ବନ୍ଧନୀ ଉଠେଇ ଉଠେଇ ଆଇଲି ବୋଲି ଏମିତି ହେଲା। ଦେଖିଲେ ଜାଣିପାରିବେ ଠିକ୍ସେ। ପ୍ରଥମେ ଚନ୍ଦ୍ରବନ୍ଧନୀ କଲି, ତାପରେ କୁଟିଳ ବନ୍ଧନୀର କାମ କଲି, ତାପରେ ବର୍ଗ ବନ୍ଧନୀର କାମ କଲି। ବୁଝିବା, ଆଶା କରୁଛି ଏଇଟା ବୁଝିପାରୁଥିବେ।